ଜୟ ଜଗନ୍ନାଥ। ମା ନାଁ?
ସୁଚିସ୍ମିତା ସାହୁ, କଟକରୁ ଆସିଛି।
ସୁଚିସ୍ମିତା ସାହୁ, କଟକ। ବଢ଼ିଆ। ଏପଟେ କ, ସେପଟେ କ, ମଝିରେ ଟ। ଏ ଟର ଅର୍ଥ କ'ଣ?
ଟର ତ ଅର୍ଥ ଜାଣିନି, କିନ୍ତୁ ଯାହା ବି ହେଲେ ସବୁଆଡ଼େ ଜଗା।
ନାଇଁ, ଭଲ କଥାଟିଏ। ବାସ୍ତବରେ ସେମିତି ପଚାରିଦେଲେ ହଠାତ୍ କାହାକୁ ପଚାରେ, ଏମିତି ମୁଁ ଟିକେ ମଜାରେ ପଚାରିଦିଏ, କିନ୍ତୁ କଥା ତା ନୁହେଁ। ବାସ୍ତବରେ ଟର ଅର୍ଥ ହେଉଛି ଦୁର୍ଗ। ଆଉ ଐତିହାସିକ ଏ ଦୁର୍ଗ ବାରବାଟୀ, ଟେକି ଦେଲେ ଯହିଁ ଶିଳା ଖଣ୍ଡେ ଏଥି। ବୁଝିପାରୁଛନ୍ତି? କଟକରେ ଦୁର୍ଗ ଅଛି ନା, ବାରବାଟୀ ଗଡ଼। ତେଣୁ ସେ କଟକ ଏପଟେ ଅନେକ ଜାଗାରେ ଆମ ଓଡ଼ିଶାରେ ସେଥିପାଇଁ ପ୍ରମୁଖ ସ୍ଥାନମାନଙ୍କୁ କଟକ ଆଖ୍ୟା ଦିଆଯାଏ। ଯେମିତି କମ୍ବୁ କଟକ, ପୁରୀର ନାଁ କ'ଣ କି କମ୍ବୁ କଟକ। କମ୍ବୁ ମାନେ ଶଙ୍ଖ, ତାକୁ ଶଙ୍ଖ ଦୁର୍ଗ ବୋଲି କୁହାଯାଏ। ସେ କମ୍ବୁ କଟକ ନାମ ରାଜା ଜଗନ୍ନାଥ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, କବି ସମ୍ରାଟଙ୍କ ଭାଷାରେ। ତେଣୁ ଯାହା ଭଲ ଜାଗାରେ କଟକରୁ ଆପଣ ଆସିଛନ୍ତି। ଆଉ ଆଜି ମଧ୍ୟ ମୁଁ ଦେଖୁଥିଲି ଏଠି ସବୁ ଯେତେ ରଙ୍ଗୋଲି ହେଉଛି, ଆପଣ ସେଥିରେ ସବୁ ଭଲ ତାର କରୁଛନ୍ତି। କ'ଣ ରହିଛି ଅନୁଭୂତି?
ମୋର ତ ଇଚ୍ଛା ଥିଲା ଯେ ମୁଁ ଆସିକି ଏଇଠି ପକେଇବି ବୋଲି, ତା ପାଖରେ ମୁର୍ଜ ଟିକେ ମୋର ଇଚ୍ଛା ଥିଲା। ଆଉ ହେଉଛି ଯେ ମାନେ ମୋ ସହିତ ଗୋଟେ ଇନସିଡେଣ୍ଟ ଘଟିଛି, ଯେଉଁଟା ମୁଁ କହିବାକୁ ଚାହୁଁଛି, ଯେଉଁଟାକି ମୁଁ ଯେତେବେଳେ ଲାଇଫ୍ରେ ତ ସମସ୍ତଙ୍କର ପ୍ରୋବ୍ଲେମ୍ ଆସେ, ପୁଣି ଖୁସି ବି ଆସେ, ଏସବୁ ଜିନିଷ ଆସେ। ହେଲେ ବି ଗୋଟେ ଟାଇମ୍ରେ ଯେଉଁଟାକି ମୁଁ ପୁରା ଡିପ୍ରେସ୍ ଥିଲି, ଆଉ ମାନେ ମୋତେ କିଛି ବାଟ ହିଁ ଦେଖାଯାଉନଥିଲା। ରାତିରେ ଶୋଇଲା ବେଳେ ମୁଁ କାନ୍ଦିଲି ବହୁତ। କାନ୍ଦିକି ମୁଁ କହିଲି ଜଗା, ମୋତେ ଆକ୍ଚୁଆଲି କିଛି ବାଟ ଦେଖାଯାଉନି, ମୋ ସାଙ୍ଗରେ ମୋ ସହିତ ହେଉଛି ବି କ'ଣ ମୁଁ ବି ଜାଣିପାରୁନି, କିନ୍ତୁ ମୋ ସହିତ ଆକ୍ଚୁଆଲି ଯେଉଁଟା ରହିବା ଦରକାର ମୋ ଲାଇଫ୍ ଟାଇମ୍, ମୋତେ ସେଇ ଜିନିଷଟା ଆଜି ତୁ ସ୍ୱପ୍ନରେ ଦେଖା। ଏତିକି କହିକି ବହୁତ କାନ୍ଦିକି ସେଦିନ ରାତିରେ ମୁଁ ଶୋଇଲି। ଶୋଇଲା ପରେ ମୁଁ ସ୍ୱପ୍ନରେ ଦେଖିଛି, ସେଇଟା ହେଉଛି ଜୁଲାଇ ପରେ ମୁଁ ସ୍ୱପ୍ନ ଦେଖିଛି ଏବେ, କିନ୍ତୁ ସେ ମୋତେ ସ୍ୱପ୍ନରେ ଦେଖିଲା ଯେ ମୁଁ ତାଙ୍କୁ ପୁରୀକି ଆସିଛି। ମୁଁ ତାଙ୍କୁ କହିକି ଶୋଇଥିଲି ଯେ ମୋତେ ଯେଉଁଟା ମୋତେ ନିହାତି ଦରକାର ମୋ ଜୀବନରେ, ମୋତେ ସେଇଟା ହିଁ ମୋତେ ତୁମେ ଆଜି ସ୍ୱପ୍ନରେ ଦେଖେଇବ, କାହିଁକିନା ସେତେବେଳେ ମୁଁ ବାଟ ହିଁ ହୀନ ହୋଇଯାଇଥିଲି କ'ଣ କରିବି ବୋଲି। ତ ସେଇ ଟାଇମ୍ରେ ମୁଁ ତାଙ୍କୁ ସ୍ୱପ୍ନ ଦେଖିଥିଲି ଯେ ମୁଁ ପୁରୀରେ ରଥଯାତ୍ରା ଟାଇମ୍ରେ ଆସିଛି ବୋଲି ଦେଖିଥିଲି। ଆଉ ସେବେଠୁ ତା ପୂର୍ବରୁ ବି ବହୁତ ବିଶ୍ୱାସ, ଏବେ ବି ବିଶ୍ୱାସ। ଆଉ ଏମିତି କେବେ ନାହିଁ ଯେ ମୁଁ ପୁରୀକି ଆସିଥିବି, ମାସକୁ ଥରେ ଦୁଇଥର ଏଇଭଳିଆ ଆସୁଛି, 2 ମାସରେ ଥରେ ଏମିତି ଆସୁଛି। ଯେବେ ବି ଏଇଠୁ ଫେରେ ଗାଡ଼ିରେ ଅନେଇକି କହିଦେଇଯିବି, ମୁଁ କହିବି ଜଗା, ହାତ ଯୋଡ଼ି କହିଦେଇଯାଏ ଯେ ଜଗା ମୋତେ ତୁ ଆଉ ଥରେ ଡାକିବୁ। ତାର 15 ଦିନ ପରେ, ମାସେ ପରେ ସେ ଯାହା ବି ହେଲେ ମୋତେ ଡାକିବ। ଆଉ ଏଇଟା ମୁଁ ଜାଣିଛି, ପ୍ରତ୍ୟେକ ସିଚୁଏସନ୍, ପ୍ରତ୍ୟେକ ଖରାପ ହଉ ଭଲ ହଉ, ଯେଉଁ ବି ସିଚୁଏସନ୍ ଆସୁ, ସେ ମୋ ପାଖରେ ସବୁବେଳେ ଛିଡ଼ା ହୁଏ। ଏଇଟା ହିଁ ମୁଁ ଅନୁଭବ କରିଛି ଭଲସେ।
ଯାହା ହଉ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଯେତିକି ବିଜି ଲାଇଫ୍ ଭିତରେ ଦେଖେ ସେତିକି ଦେଖେ, କିନ୍ତୁ ସବୁବେଳେ ତ ଟାଇମ୍ ଦେଇପାରେନି, କାମକୁ କର୍ମକୁ ବି ତ ଦେଖିବାକୁ ପଡ଼ିବ। କର୍ମ ଭିତରେ ଯେତିକି ଦେଖେ ସେତିକି ଦେଖିଛି, ଜାଣିଛି ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଜାଣିନି ଅବଶ୍ୟ, ହେଲେ ଯେତିକି ଜାଣିଛି ମୁଁ ତାକୁ ଅନୁଭବ କରିଛି।
ଯେତିକି ଜାଣିଛି ଖୁସି ଲାଗୁଛି।
ପ୍ରତ୍ୟେକଟି ଦୁଃଖ ସମୟରେ ସେ ମୋ ପାଖରେ ଅଛନ୍ତି। ସୁଖ ସମୟରେ କିଏ ଥାଆନ୍ତୁ ନଥାନ୍ତୁ, କିନ୍ତୁ ଦୁଃଖ ସମୟରେ ସେ ମୋ ପାଖରେ ସବୁବେଳେ ଅଛନ୍ତି।
ଭଲ କଥା। ସୁଖ ସମୟରେ ବି ଆମେ ସେମିତି ଡାକିନି।
ନାଇଁ, ସୁଖ ସମୟରେ କିଏ ଡାକନ୍ତି ନ ଡାକନ୍ତି ଜାଣିନି, କିନ୍ତୁ ଦୁଃଖ ସମୟରେ ପ୍ରତ୍ୟେକଟି ସମୟରେ ସେ ମୋ ପାଖରେ ଅଛନ୍ତି, ମୋତେ ଏଇଟା ଲାଗେ।
ଭଲ କଥା। ସୁଖ ବେଳେ ଦିନେ ଖୋଜି ତ ନଥିଲି, ଦୁଃଖରେ ଶରଣ ଗଲି। ଆଉ ଏ ମହାପ୍ରଭୁଙ୍କୁ ଆମେ କ'ଣ ସୁଖ ତ ଅଛି ଆଉ ଡାକିବା ତ ଆଉ, କିନ୍ତୁ ଦୁଃଖ ପଡ଼ିଲେ ଯେତେବେଳେ ବାଧ୍ୟ ହେଇକିରି ସେ କାହାକୁ, ମାଆକୁ ଡାକିବା, ଗଣେଶଙ୍କୁ ଡାକିବା, ୟାକୁ ଡାକିବା, ଶେଷକୁ ବୁଲି ବୁଲି ଆସିକି ଜଗନ୍ନାଥଙ୍କ ପାଖରେ।
ଦୁଃଖ ବେଳେ ଗୋଟିଏ ଜିନିଷ ହିଁ ନାଁକୁ ଆସେ, ଜଗା, ଆଉ କିଛି ନାହିଁ, ଜଗା ହିଁ ନାଁକୁ ଆସେ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଦେବି ଯେ ଯେଉଁ ବି ଯାହା ଲାଇଫ୍ରେ ବି ଯେଉଁ ପ୍ରୋବ୍ଲେମ୍ ହେଉଛି, ଦୟାକରି ଜଗାକୁ କେବେ କେହି ଦୋଷ ଦିଅନ୍ତୁନି। ସମସ୍ତେ ଦୋଷ ଦିଅନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ତୁ କାହିଁ ମୋ ସହିତ ଏମିତି କଲୁ, ତୁ ଦେଖିପାରିଲୁନି ମୋ ସହିତ ଏମିତି ହେଲା, ଏସବୁ ଦୋଷ ଦିଅନ୍ତି। ଜଗା ମଣିଷ ନୁହେଁ ଯେ ସେ ଭୁଲ କରିବ, ତାକୁ ଦୋଷ ଦିଅନ୍ତୁନି। ମୁଁ ଏତିକି କହିବି, ଜଗାକୁ କେବେ ଦୋଷ ଦିଅନ୍ତୁନି, ସେ ମଣିଷ ନୁହେଁ ସେ।
ନିଶ୍ଚିତ ଭାବରେ ଏ ସନ୍ଦେଶ ଆପଣମାନଙ୍କ ପାଖରେ ପହଞ୍ଚିଥିବ। ଏ ବାର୍ତ୍ତା ଯାହା ବି ହେଉଛି, ଜଗାକୁ ଭୁଲ ଦିଅନ୍ତୁନି, କାରଣ ଭୁଲ ତାର ନଥାଏ।
ସେ କେବେ ଭୁଲ କରେନି, ସେ ମଣିଷ ନୁହେଁ ଯେ ସେ ଭୁଲ କରିବ। ଯୋଉଟା ଆମ କର୍ମର ଫଳ ଆମେ ଭୋଗୁଛେ, କିନ୍ତୁ ତାକୁ ଅଯଥା ବ୍ଲେମ୍ କରନ୍ତୁନି, ତାକୁ ଦୋଷ ଦିଅନ୍ତୁନି।
ତାକୁ ଦୋଷ ଦିଅନ୍ତୁନି, କାହିଁକି ନା ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ ବିନ୍ଦୁଏ ମାତ୍ର ନାହିଁ।
ଆଜ୍ଞା।
ବହୁତ ସୁନ୍ଦର ଆଜିର ଏ ଅନୁଭୂତିରେ ଆପଣମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିଥିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।